ଚୋରି ନକରି ବି ଚୋର। ଚୋରି କରିଥିବା ଅଭିଯୋଗରେ ଦେବାକୁ ପଡ଼ିଲା 5000 ଟଙ୍କା ଜରିମାନା। କେନ୍ଦ୍ରାପଡ଼ା ନିକେରାଇ ଥାନାରେ ହେଲା ଅଭିଯୋଗ। ସାଧୁକୁ ସଜାଇ ଦିଆଗଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକେରାଇ ଥାନା ଅନ୍ତର୍ଗତ ଧୁମାତ ଶାସନରେ। ଚୋରି ହୋଇଥିବା ଜିନିଷ ଅନ୍ୟ ଜଣକ ଘରୁ ମିଳିବା ପରେ ପ୍ରକୃତ ଚୋର ହୋଇଛି ଫେରାର। ଚୋରି କରିନଥିବା ଧୁମାତ ଶାସନ ଅଞ୍ଚଳର ଜଗନ ଜେନା ସରପଞ୍ଚଙ୍କ ନାମରେ ଆଣିଲେ ଅଭିଯୋଗ। ଧୁମାତ ଶାସନ ଅଞ୍ଚଳରେ ରାଧାକୃଷ୍ଣ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗରେ ଚୋରି ନ କରିଥିବା ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରିଥିଲେ ସ୍ଥାନୀୟ ସରପଞ୍ଚ।
ମୋତେ କାମକୁ ଡାକିଲେ, କାମକୁ ଡାକି ନେଇ ଘରେ ପୁରେଇ ତାଲା ଦେଇକି ମୋତେ କହିଲେ ଚୋରି କରିଛୁ।
କିଏ କହିଲା ଚୋରି କରିଛି?
ତାପରେ ମୁଁ ସେଇଠୁ ଆଇଲି ଘରକୁ। ଆସିଲା ପରେ ସେଇଠୁ ମୁଁ ଗଲି ସରପଞ୍ଚ କତିକି। ସରପଞ୍ଚ ମୋତେ କହିଲେ, ତୁ ବ୍ୟସ୍ତ ହେବାର କିଛି ନାହିଁ, ତୁ ଯା। ତାପରେ ସେଇଠୁ ମୁଁ କହିଲି କେସ୍ଟା ମୁଁ ଦେଇ ଦେବାକୁ ଯାଇଥାନ୍ତି, ମୁଁ କେହି ଘରେ ନଥିଲେ। ଥାନା ଲୋକ ଆସିକି ମୋତେ କହିଲେ, ତୁ ଥାନାକୁ ଯା ଚାଲ। ମୁଁ ତ ଚୋରି କରିନି, ମୁଁ ସେଠିକି କେମିତି କ'ଣ ଯିବି? ମୁଁ ସେଇଠୁ ଯାଇକି ସେଇଠୁ ସରପଞ୍ଚ କୁହାକୁହି କଲା ଭିତରେ ମୋତେ କହିଲେ, ଆଉ କିଛି ପଇସା ତମେ ଦେଇକି କେସ୍ଟା ଫାଇନାଲ୍ କରିଦିଅ।
ଏ କେତେ ଦିନ ହେଲା କେସ୍ ହେଲା?
15 ଦିନ।
15 ଦିନ, 15-20 ଦିନ।
କ'ଣ ସେ ସରପଞ୍ଚ ତ ନିଜେ କହୁଛି, ମୁଁ ପଇସା ମୋତେ ଦେଇନାହାନ୍ତି, ମୁଁ ତାକୁ ନିର୍ଦ୍ଦୋଷରେ ଖଲାସ କରିଛି।
ନାଇଁ, ପଇସା ମୁଁ ଦେଇଛି। ମୋ ମା ବି ଥିଲେ, ମୁଁ ନିଜେ ମୋତେ ମାଗିଲେ।
ଧାର କର୍ଜ କରିକି ଆଣିକି ଦେଇଛି।
ଏଇଭଳିଆ ବୁଢ଼ୀ ନାନୀ କହିଲା, ଆଉ ମୋ ପୁଅକୁ ନେଇକି ଚୋରି କେସ୍ରେ ଫସେଇଲା। ସେ ବାଉଁଶ ହାଣିବାକୁ ଯାଇଥିଲା, ତାକୁ ଘରେ ପୂରେଇ ତାଲା ମାରିଦେଲା। ସିଏ ସେଇଠୁ ଯେମିତି କହିଛି, ମା କାହିଁକି ମୋତେ ଘରେ ପୂରେଇକି ତାଲା ମାରିଲୁ? ନା, ମୋ ଅମୁକ ଅମୁକ ମୂର୍ତ୍ତି ସବୁ ନେଇଛୁ, ସବୁ ସ୍ୱପ୍ନ ଦେଖିଛି, ତୁ ନେଇଛୁ, ମୋ ଜିନିଷ ଦବୁ, ଏଠୁ ଯାଇକି ଯିବୁ, ନହେଲେ ପନିକିରେ ହାଣିବି।
ମୁଁ ସ୍ୱପ୍ନ ଦେଖିଛି,
ମୋ 10,000 ଟଙ୍କା ମୋବାଇଲ ବି।
ସେଇଠୁ ଯେମିତି କହିଲା, ଇଏ ସେଇଠୁ କ'ଣ କଲା, ତରଭର ହେଇକି ଡରିକି ଛୁଆ ଲୋକ ସେଇଠୁ ବାହାରିକି ଆଇଲା। ତାପରେ ସେଇଠୁ ଆସିକି ଘରେ କହିଲା। ଘରେ କହିଲା ଭିତରେ ଆମେ ସେଇଠୁ ଯାଇକି ତାକୁ ପଚାରିଲୁ। ନାନୀ କହିଲା, ହଁ ସେ ନେଇଛି। ସେଇଠୁ ଆମେ ସେଠି ସୋଦା ଗେଣା କଲୁ ସେ ବୁଢ଼ୀକି, ମିଛରେ କାହିଁକି ଛୁଆଟା ନାଁରେ କହୁଛୁ? ନା, ହଁ ସେ ନେଇଛି। ସେଇଠୁ ଆମେ ସେଇଠୁ ପାଟିଗୋଳ କରିକି ଯେମିତି ଆଇଛୁ, ସେ ସେଇଠୁ ଯାଇକି ଥାନାରେ କେସ୍ ଦେଲା। ଆଉ ତାପରେ ପୋଲିସ ଆମ ଘରକୁ ଆଇଲା, ଆମକୁ ସେଇଠୁ ପଚରା ଉଚରା କଲା। ସେଇଠୁ ଆମେ ସେଇଠୁ ସବୁ କଥା କହିଲୁ। ସେଇଠୁ କହିକିରି ସେଇଠୁ ରହିଲୁ। ତାପରେ ପଞ୍ଚାୟତ ଡକେଇଲେ, ସରପଞ୍ଚ ଡକେଇଲା, ପଞ୍ଚାୟତକୁ ଗଲୁ। ସେଠି ସେଇଠୁ ଏଇ ଆଲୋଚନା ହେଲା। ହେଲା ଭିତରେ ସିଏ ସେଇଠୁ କହିଲେ, ଟଙ୍କା 5000 ଆକୁ କହିଲେ।
ଏବେ କହୁଛନ୍ତି 5000 ଟଙ୍କା ଫେରାଇ ଦେବେ। ତାହେଲେ ସମ୍ମାନ କିଏ ଫେରାଇବ? ଯେଉଁ ଚୋର ଉପାଧି ନାମ ପୂର୍ବରୁ ଲାଗିଲା, ତାକୁ କିଏ ଫେରାଇଦେବ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।